ମୋର୍ ନାଁ ଆଶୁତୋଷ ଠାକୁର, ଗାଁ ମଣ୍ଡଳ, ଜିଲ୍ଲା ବଲାଙ୍ଗୀର। ଆଜି କୋଶଲି ଡେରା ପାଟଣାଗଡ଼ ତରଫୁ ଗୋଟେ ଭିନ୍ନ କିସମର ସାହିତ୍ୟ ସଭା, କବିତା ଆସର ଇଟା ବେଲପଡ଼ା କଲେଜରେ ଉଯୋଗ କରାହେଇଛେ। ଆରୁ ଆଖର ପାଖର 8-10ଟା ଜିଲ୍ଲାରୁ ଯେତେ କୋଶଲି କବି ଅଛନ୍, ସବେ ଇନେ ଠୋଲ୍ ହେଇକିରି ନିଜର ନିଜର ମନର କଥା, ଯେନ୍ଟାକି ଆମେ କଲମ ଗାରେ ଲେଖତେ ଯାଉଛୁଁ ଭାଷା ସାହିତ୍ୟର ବର୍ତ୍ତି ଦିଗେ, ସେଟା କହେବେ। ଆର୍ ଇ ମହାମିଲନ ଥି ସମସ୍ତେ ମନ ପରାଣ ଲଗେଇକିରି ଭାଷା ଲାଗି ଲାଗବେ ବୋଲିକିରି ଆଶା ଆର୍ ବିଶ୍ୱାସ। ତ ମୋତେ ବି ଗୋଟେ ଆଧୁନିକ କୋଶଲି କବିତା ନୂଆ ଷ୍ଟାଇଲ୍ରେ ଲେଖବାର୍ ଲାଗି କୁହାହେଇଥିଲା, ଆର୍ ମୁଇଁ ବି ସେଟାକେ ଆଜି ରେଡ଼ି ହେଇକିରି ନିକେ ଆଇଛେ। ତ ଆପଣମାନଙ୍କୁ ପଦେ ସେଥିରୁ ଶୁନେଇଦେମି। ନୂଆ ହିସାବେ କବିତା ଗୋଟେ ଲେଖା ହେଇଛେ ନୂଆ ସବଜେକ୍ଟକେ ନେଇକିରି। କବିତାର ନାଁ ହେଲା ପୀର୍ତ୍ତିର୍ ଅଲହନ୍। ଅଜାନ୍ତେ ଠଟେ ହେଲା ହେଦିନେ କାହାର ହାତ ଯେ ଏତପତେ କହଁର ଅଛେ ତେଲ୍। ଅଜାନ୍ତେ ଠଟେ ହେଲା ହେଦିନେ କାହାର ହାତ ଯେ ଏଚପତେ କହଁର ଅଛେ ତେଲ୍। କିଏ କିଏ ତ ଦୁର୍ଘଟଣା ବଏଲେ, ହେଲେ ମୁଇଁ କିଛି ନାଇଁ କହି କି କିଛି ବି କହି ନାଇଁ ପାରେ। ଇ ସମିଆର ଦୋଷ କି ବୟସର ବେଗୁନ ଯେ କିଏ ଜାନିଛେ, କିଏ ଜାନିଛେ।
ମୁଇଁ କବି ପ୍ରସାଦ। ଆଉ ଆମର୍ ଇନେ ଯେନ୍ ପ୍ରୋଗ୍ରାମଟା ଆଜି କବି ସମ୍ମିଳନୀଟା ହେଇଛେ, ବହୁତ ବଢ଼ିଆ ଉଦ୍ୟୋଗଟେ କରିଛନ୍ ଆମର୍ କୋଶଲି ଡେରା ବାଲେ ମହକନ ବୋଲିକରି, ଆଉ କୋଶଲିର ମହକନ। ଆରୁ ଇନେ ଆଧୁନିକ ବିଷୟରେ କବିତା ଯାହା ଲେଖା ହେଇଛେ, ଲେଖ୍ବେ, ଆଗ୍କେ ବି ଲେଖ୍ବେ, ସେ ସବୁ ବିଷୟରେ ଚର୍ଚ୍ଚା ଆଉ ପାଠନ କରାହେବା। ତ ମୋର୍ ଇନେ ଆଧୁନିକ କବିତା ତ ନାଇଁ କହେ କ୍ୟାମେରାରେ, କିନ୍ତୁ ଗୋଟେ ଛନ୍ଦ କବିତା କହେମି। ବୋଧେ ଏଇଟା ବି ଆଧୁନିକ କବିତା ହେ, ବୁଝବାର୍ ଉପରେ ରହେଲା ସେଟା। ତ କବିତାଟା ହେଲା ଚଲା କଲମ। କବିତା କାଁ କାଁ ଯେ ଆମେ କହମା ଆର୍ କାଁ ଯେ ପଢ଼୍ମା ଆର୍ କାଁ ଯେ ଲେଖ୍ମା, ସେ ବିଷୟରେ ଏଇଟା ଅଛେ। କଲମର୍ ଗାରେ ଜିତବୁ ଜଗତ, କଲମ କେ କର ଧାର, ଅନିଏ ଅନୀତି ପାପ ଅଧରମ କେ କରିଦେ ଛାରଖାର। ଖଣା ତଲବାର ଦରକାର ନାଇଁ ବୀର କେ କବିରେ ଶୁନ୍, ଖଣା ତଲବାର ଦରକାର ନାଇଁ ବୀର କେ କବିରେ ଶୁନ୍, ଲହୁନି ଝରେଇ ଆଖଲନି ବୋହେଇ ଜିତବାକେ ଉଠା ଧୁନ୍। ଖଣା ବର୍ଛାର ବଲେ ଜଗ ଜିତଲେ ଘଲେ, ଖଣା ବର୍ଛାର ବଲେ ଜଗ ଜିତଲେ ଘଲେ, ଜିତବି ହାର ସମାନ, ଛାଣି କରି ଅସି ଚଣି ଦେଲେ ହସି, ସେ ବୀର ଜାନିଥା ମହାନ। ଅନୀତିକେ ମାର ସୁନୀତି ଶିଖେଇ ଜ୍ଞାନ ବଏଠା ଜଲା, ସମାଜର ହିତେ ତୋର ହିତ ଅଛେ, ଚଲା କଲମ ତୋର ଚଲା। ସ୍ୱାର୍ଥକେ ତୋର ଉସାର କରି ପକା, ସାରା ସଂସାର ରହୁ ସେଥି, ଦେଖବୁ ଜଗତ କହେବା ତକେ ପରମାର୍ଥିର ମହାରଥୀ, ପରମାର୍ଥିର ମହାରଥୀ।
ମୋର୍ କବିତାର୍ ନାଁ ହେଲା ବନେ ମନୁଷ୍। ଠେଲଗେଇ କରି ମୁଷୁଡ଼ି ଆଏସି କହଁରିଲା ଫୁଲର୍ ବାସ୍ଟାକ ଚୋକ୍ ଚୋକ୍ କଣ୍ଟାର୍ ବାଟ୍ ଦୁଆରୁ। ମଧୁର୍ ସୁର୍ତାଟେ ହେସି ସଂସାରର୍ ହଦ୍ ଭିତରୁ ଘୁଇ ଆରୁ ପଦମ୍ ଫୁଲ୍ ବାଗିର୍ ପର୍ଛା ଦେହି। ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ମେତାର୍ କେତନିଟେ ଦର୍ଦି ନିର୍ମଲ୍ ହୁରୁଦର ଜୀବନ ଯେନ୍ତା ଉଜାଗର ରହିଥିଲା ଇ ଧରତୀର୍ ଉବାଗର୍ ଲାଗି। ବିଜ୍ଞାନ ଯୁଗର୍ ଭୁଗଲି ଭୁଗଲି ନୂଆପନ୍ଥୀ ମଇଲା ହେଇଗଲାନ ମନର୍ ଧର୍ସା ଆରୁ ହିଂସା ହଙ୍କାରର୍ ବର୍ଷାଥି ସାଙ୍ଗ ସରସାର୍ ଭାବର୍ ପାଏନ୍। କେତେ ନିରୀହ ପରାନୀ ବୁଝିନି ପାରୁଛନ୍, ଜାନିନି ପାରୁଛନ୍, 4 ଇଞ୍ଚ ସେ ଜୀବ୍ ରୂପୀ କର୍ରାର୍ ଧାରେଁ କାଏଁ ଦୁସେଁ ମଲୁ ବଲି। ରାଏତ୍ ରାଏତ୍ ପ୍ରବଚନ ଶୁନ୍ଲା କାନ୍, ଦିନ୍ ଦିନ୍ ଗୁହେର୍ ଭାଷଣ ଦେଲା ଟୁନ୍, ସତେ ଯେନ୍ତା କିର୍ହେଇ ଗଲାନ ରାକସ୍ପନର୍ କିର୍ହା ଗଦାଥି। 6 ଫୁଟ୍ ଲମ୍ ଖାଲର୍ କୁନୁଆ ଇଞ୍ଚରେଇ ମରୁଛେ ଅଧରମାରୁ ପାପର୍ ବିନୁଆକି। ଅତୋଥାଲି ମାଏଟ୍ ପାଏନ୍ ପବନ ତଥାପି ଆସ୍ ରଖିଛେ ବିଷର୍ ଦୁଇଲ୍ ଆରୁ ଗରଲର୍ ଖୁଇଲ୍ ଭିତରୁ ଭାଏଲ୍ କେଭେଁ ଫେର୍ ଉବ୍ଜି ଆଏବା ମନୁଷ୍ପନର୍ ଅମୃତ ଧରିକରି ବନେ ମନୁଷ୍ଟି, ବନେ ମନୁଷ୍ଟି। ଧନ୍ୟବାଦ।